ଏପଟେ ଧୀରେ ଧୀରେ ପରୀକ୍ଷିତଙ୍କର ଗୁରୁକୁଳରେ ଶିକ୍ଷା ପରିସମାପ୍ତି ଘଟିଲା ଏବଂ ପରୀକ୍ଷିତ ଶିକ୍ଷା ପରିସମାପ୍ତି ପରେ ଯେତେବେଳେ ଫେରିଲେ, ତାଙ୍କୁ ରାଜ୍ୟଭାର ପ୍ରାପ୍ତ ହେଲା ଏବଂ ଏଭଳି ପରାକ୍ରମୀ ଥିଲେ ଯୁଦ୍ଧରେ, ଅଖଣ୍ଡ ସାମ୍ରାଜ୍ୟ, ଅଖଣ୍ଡ ରାଜ୍ୟ ପ୍ରତିଷ୍ଠା କଲେ ଏବଂ ଅତ୍ୟନ୍ତ ପ୍ରଜାବତ୍ସଳ ଏବଂ ଗୋ ବ୍ରାହ୍ମଣ ହିତକାରୀ ଥିଲେ ପରୀକ୍ଷିତ। ଏବଂ ଦିନକର ଘଟଣା, ପରୀକ୍ଷିତ ରାଜ୍ୟ ଭ୍ରମଣ କରିବା ପାଇଁ ଅଶ୍ୱପୃଷ୍ଠରେ ଆରୋହଣ କରିକି ବୁଲିବା ପାଇଁ ଯାଉଥାନ୍ତି। ଯାଉ ଯାଉ ରାସ୍ତାରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଦେଖିଲେ ଜଣେ ଗୋଟିଏ ବୃଷଭ ଯିଏ ଗୋଟିଏ ପାଦରେ ଛିଡ଼ା ହେଇଛି, ଆଉ ତିନୋଟି ପାଦ ତାର ନାହିଁ, ଆଉ ଜୀର୍ଣ୍ଣ ଶୀର୍ଣ୍ଣ ଅସ୍ଥି କଙ୍କାଳ ସାର ଗୋମାତାଟିଏ ତା ପାଖରେ ଅଛନ୍ତି। ଦୁଇ ଜଣ ପରସ୍ପର ଭିତରେ କଥୋପକଥନ ହେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, କିମ୍ଭୂତ କିମ୍ଭାକାର କୃଷ୍ଣକାୟ ବିରାଟ ବ୍ୟକ୍ତିଟେ ଲୁହାର ବାଡ଼ିରେ, ଲୁହାର ମୁଦଗରରେ ଦୁଇ ଜଣଙ୍କୁ ପ୍ରହାର କରି ଚାଲିଛି। ସହିପାରିଲେନି ଏ ଦୃଶ୍ୟକୁ ଦେଖି ପରୀକ୍ଷିତ ଅଶ୍ୱରୁ ଓହ୍ଲାଇ ପଡ଼ି ଦୌଡ଼ିକିରି ଗଲେ। ଯାଇକି ପଚାରିଲେ, ପ୍ରଥମେ ପଚାରିଲେ ବୃଷଭଙ୍କୁ, ଆପଣ କିଏ, କେମିତି ଆପଣ ଗୋଟିଏ ପାଦରେ ଛିଡ଼ା ହେଇପାରିଛନ୍ତି? ଗୋମାତାଙ୍କୁ ପଚାରିଲେ, ହେ ମାତା, କିଏ ଆପଣ? ଆପଣଙ୍କର ଶରୀରର ଇଏ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା କ'ଣ ପାଇଁ ମୋ ରାଜ୍ୟରେ? ଆଉ ଇଏ ପୁରୁଷ ଜଣକ କିଏ ଯିଏ ଆପଣଙ୍କ ଉପରେ ଅତ୍ୟାଚାର କରୁଛି? ବୃଷଭ କହୁଛନ୍ତି, ହେ ରାଜା ପରୀକ୍ଷିତ, ମୁଁ ହେଉଛି ଧର୍ମ। ଚାରି ଯୁଗରେ ମୋର ଚାରୋଟି ପାଦ ଥିଲା, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟରେ ତପସ୍ୟା ଦ୍ୱାରା ମନୁଷ୍ୟ ମୋ ଧର୍ମକୁ ରକ୍ଷା କରିଥିଲା, ମୋତେ ରକ୍ଷା କରିପାରିଥିଲା। ସତ୍ୟ ଯେତେବେଳେ ଗଲା, ତା ସହିତ ମୋର ଗୋଟେ ପାଦ ଚାଲିଗଲା। ତ୍ରେତୟା ଯଜ୍ଞାଦି କ୍ରିୟା ତପସ୍ୟା କରିବାକୁ ଲାଗିଲେ ଏବଂ ଯଜ୍ଞାଦି କ୍ରିୟାକର୍ମରେ ମୋର ଦ୍ୱିତୀୟ ପାଦ ଥିଲା, ତ୍ରେତୟାରେ ସେଇଠି ବି ଚାଲିଗଲା ଏବଂ ଦ୍ୱାପର ଯୁଗର ଅନ୍ତରେ ମୋର ତୃତୀୟ ପାଦ ଚାଲିଗଲା। ଆଉ ବାକି ରହିଛି ଗୋଟିଏ ପାଦ, ସେଇଟା ହେଉଛି ସତ୍ୟ। କଳିଯୁଗର ମନୁଷ୍ୟ ସତ୍ୟ ଉପରେ ଯଦି ଆଧାର କରିବ, ନିଶ୍ଚିତ ଭାବରେ ସେ ଭଗବତ କୃପା ଲାଭ କରିପାରିବ ଏବଂ ଧର୍ମ ପଥରେ ହିଁ ସେ ଯାଇପାରିବ। ସତ୍ୟ ଆଚରଣ କରିବା କର୍ମରେ, ବାକ୍ୟରେ, ଚିନ୍ତାରେ, ସବୁଥିରେ। କାରଣ ୟା ପରେ ହେଉଛି ସତ୍ୟ। କଳି ପରେ ପୁଣି ସତ୍ୟ ଯୁଗର ଅୟମ ଆରମ୍ଭ ହେବ। ତେଣୁ ଯେଉଁ ମନୁଷ୍ୟ ସତ୍ ପଥରେ ଥିବ, ସତ୍ୟକୁ ଆଧାର କରିକିରି ଥିବ, ନିଶ୍ଚିତ ଭାବରେ ସେ ସତ୍ୟ ଯୁଗକୁ ପୁଣି ଏଇ ମନୁଷ୍ୟ ରୂପରେ ଜନ୍ମ ଗ୍ରହଣ କରିପାରିବ। ତାପରେ ଗୋମାତା କହିଲେ, ମୁଁ ହେଉଛି ମା ପୃଥିବୀ। କଳିର ପ୍ରଭାବରେ ମନୁଷ୍ୟ ଏଭଳି ହେଇଯାଇଛି, ମୋର ବଞ୍ଚିବା ମରିବା ସହିତ ସମାନ। ତେଣୁ ସେଇପାଇଁ ମୋର ଆଜି ଏ ଅବସ୍ଥା। ପରୀକ୍ଷିତ ଚାହିଁଲେ କ୍ରୋଧ ଭରରେ କଳିକି, ପଚାରିଲେ, ତୁ କିଏ? କଳି କହିଲା, ମହାରାଜ, ମୁଁ ହେଉଛି କଳି। ନିଜ ଅସିବା ଖଣ୍ଡାକୁ ଯେତେବେଳେ ଉପରକୁ ଉଠେଇଲେ, କହିଲେ, ମୁଁ ତୋତେ ହତ୍ୟା କରିବି। କଳି ପାଦ ଧରି ପକେଇଲା ପରୀକ୍ଷିତଙ୍କର। କହିଲା, ମହାରାଜ, ଆପଣଙ୍କ ରାଜ୍ୟରେ ଏତେ ପ୍ରଜା ଶାନ୍ତିରେ ନିବାସ କରିଛନ୍ତି, ତେଣୁ ମୋତେ ସାମାନ୍ୟ ଟିକେ କୋଉଠି ବି ଜାଗା ଦିଅନ୍ତୁ, ଯେଉଁ ସ୍ଥାନରେ ମୁଁ ବି ପ୍ରଜାମାନଙ୍କ ସହିତ ଶାନ୍ତିରେ ନିବାସ କରିପାରିବି। ପରୀକ୍ଷିତ ମନେ ପଡ଼ିଗଲା ପାଣ୍ଡବ ଯୁଧିଷ୍ଠିରଙ୍କର ସେଇ ଉପଦେଶର କଥା, ଶତ୍ରୁ ଯେତେ ବଡ଼ ହଉନା କାହିଁକି, ଯଦି ତୋର ଶରଣକୁ ଆସେ ତାହେଲେ ତାକୁ ଥରେ ହେଲେ କ୍ଷମା କରିଦେବୁ। ଦେଖ, ପ୍ରତ୍ୟେକ ଉପଦେଶ ସହିତ କର୍ମ ଭାଗବତରେ ଜଡ଼ିତ ଅଛି। ପରୀକ୍ଷିତ କଳିକୁ କ୍ଷମା କରିଦେଲେ, କାରଣ କଳି ଯେତେବେଳେ ତାଙ୍କ ପାଦ ଧରିକି ଶରଣାପନ୍ନ ହେଇଗଲା, କ୍ଷମା କରିଦେଲେ ପରୀକ୍ଷିତ ଏବଂ କହିଲେ ଠିକ ଅଛି, ତୋତେ ମୁଁ ଚାରୋଟି ସ୍ଥାନ ଦଉଛି, ସେଇ ଚାରୋଟି ସ୍ଥାନରେ ତୁ ନିବାସ କର। କ'ଣ ଚାରୋଟି ସ୍ଥାନ? ଦ୍ୟୁତ କାମିନୀ ମଦ୍ୟପାନେ ପ୍ରାଣୀ ମାରଣେ ଯେ ସ୍ଥାନେ। ଗୋବିନ୍ଦ ଦ୍ୟୁତ କାମିନୀ ମଦ୍ୟପାନେ ପ୍ରାଣୀ ମାରଣେ ଯେ ସ୍ଥାନେ। ଗୋବିନ୍ଦ ଚାରି ପ୍ରକାରେ ସ୍ଥାନ ଦେଲା, ଯହିଁ ଅଧର୍ମ ନିତ୍ୟ ମେଳା। ଗୋବିନ୍ଦ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ, ଚାରୋଟି ଜାଗା ଦେଇଦେଲେ। ଯୋଉଠି ଦ୍ୱିତୀୟ କ୍ରୀଡ଼ା ହୁଏ, ଯୋଉଠି ଜୁଆ ତାସ ପଶା ପାଲି, ଏଠି ହେଉଛି ମିଥ୍ୟା ନିବାସ କରେ, ସଦା ସର୍ବଦା ଛଳ କରିକିରି ଜଣେ ଅନ୍ୟ ଜଣକୁ ଠକିବା ପାଇଁ ଚେଷ୍ଟା କରେ ଏବଂ ସେଇଠି କନ୍ଦଳ ସୃଷ୍ଟି ହୁଏ, ଶତ୍ରୁଭାବ ଜାଗ୍ରତ ହୁଏ। ତେଣୁ ସେଇଭଳି ଦ୍ୱିତୀୟ କ୍ରୀଡ଼ା କରିକି ପାଣ୍ଡବମାନେ ସବୁକିଛି ହରେଇ ଦେଇଥିଲେ। ରାଜ୍ୟ ହରେଇଲେ, ନିଜ ପତ୍ନୀକୁ ହରେଇଲେ, ଶେଷରେ ବନବାସ ଅଜ୍ଞାତବାସରେ ଯାଇ ରହିଲେ। ଇଏ ଥିଲା ଦ୍ୟୁତ କ୍ରୀଡ଼ାର ପରିଣାମ। ତାପରେ କାମିନୀ ପରସ୍ତ୍ରୀ ହରଣ, ପରସ୍ତ୍ରୀ ମାତୃବତ୍, କିନ୍ତୁ ଯିଏ ପରସ୍ତ୍ରୀକୁ କୁଦୃଷ୍ଟିରେ ଦର୍ଶନ କରେ ସେ ପୁରୁଷର ପତନ ଅବସମ୍ଭାବୀ ଅଟେ। ଠିକ ସେମିତି ମଦ୍ୟପାନ, ମଦ୍ୟପାନ ଅର୍ଥାତ୍ ନିଶାସକ୍ତ। ଆଜି ଦୁନିଆରେ କଳି କେତେ ପରିମାଣରେ ବିସ୍ତାର କରିଛି ଆମେ ସମସ୍ତେ ଜାଣିପାରୁଛୁ। କଳି ଆମ ପରିବାରରେ, ଆମ ଗ୍ରାମରେ, ଆମ ଅଞ୍ଚଳରେ, ଆମ ରାଜ୍ୟରେ, ଆମ ଦେଶରେ ସବୁ ଜାଗାରେ ବିରାଜମାନ, ପ୍ରତ୍ୟେକ ସ୍ଥାନରେ। ଯୋଉଥିପାଇଁ କି କାହାକୁ କେହି କହିବାକୁ ପଡୁନି, କିନ୍ତୁ ମଦ୍ୟପାନ ଅନବରତ ଅବିରତ ଭାବରେ ଚାଲିଛି। ଆଉ ସବୁର ମୂଳ କାରଣ ବର୍ତ୍ତମାନ ସେ ମଦ୍ୟପାନ ହିଁ ହେଇଯାଇଛି, ଏବଂ ଯାହାଦ୍ୱାରା ମନୁଷ୍ୟ ଅଜ୍ଞାନତା ଏବଂ ମତିଭ୍ରଷ୍ଟ ହେଇଯାଏ। ପ୍ରାଣୀ ମାରଣ, ପ୍ରାଣୀଙ୍କୁ ହିଂସା କରି ତାର ମାଂସକୁ ଭକ୍ଷଣ କରିବା। ପ୍ରକୃତ ଜ୍ଞାନୀ ଗୁଣୀ ଲୋକ ଏଇ ଚାରୋଟି ସ୍ଥାନକୁ ତ୍ୟାଗ ଯଦି କଲା, ତାହେଲେ କଳିର ପ୍ରଭାବରୁ ସେ ବଞ୍ଚିତ ହେଲା ବୋଲି ଜାଣ। ସେ ହିଁ ସାଧୁ ହେଇଯିବ, ସେ ହିଁ ସନ୍ଥ ହେଇଯିବ, ସେ ହିଁ ଭଗବାନଙ୍କର ଭକ୍ତ ହେଇଯିବ। ଏଇ ଚାରୋଟି ଜାଗାକୁ ଯୋଉ ବ୍ୟକ୍ତି କେବେ ବି ଦର୍ଶନ କରେ ନା, ସ୍ପର୍ଶ କରେ ନା, ମନ ଭିତରକୁ ଆଣେ ନା, ତାହେଲେ ଜାଣ ସିଏ ଭଗବାନଙ୍କର ପରମ ଭକ୍ତ ହବ ଏଇ ଯୁଗରେ। ତା ନହେଲେ କଳିର ପ୍ରଭାବରେ ପ୍ରଭାବିତ ହେଇ ସେ ସବୁ କିଛି ହରେଇ ଦବ। କଳି କହିଲା, ମହାରାଜ, ଏ ଯୋଉ ଚାରୋଟି ଜାଗା ଯାକ ଦେଲେ, ଏ ଚାରୋଟି ଜାଗାକୁ ମନୁଷ୍ୟ, ବୁଦ୍ଧିମାନ ମନୁଷ୍ୟ କେବେ ଯିବ ନାହିଁ। ଯାହା ଦେହରେ ଜ୍ଞାନ ଅଛି, ବୁଦ୍ଧି ଅଛି, ସିଏ କେବେ ବି ଏ ଚାରୋଟି ସ୍ଥାନକୁ ଯିବ ନାହିଁ। ଏ ଚାରୋଟି ଯାକ ଖରାପ ସ୍ଥାନ ଆପଣ ଦେଇଦେଲେ ମତେ, ଗୋଟିଏ ହେଲେ ବି ଭଲ ଜାଗା ଦିଅନ୍ତୁ, ଯୋଉ ଭଲ ସ୍ଥାନରେ ମୁଁ ରହିପାରିବି।
କଳିର କଥା ଭାବିଚିତେ ସୁବର୍ଣ୍ଣ ଦେଲେ ତାର ହସ୍ତେ। ଗୋବିନ୍ଦ ବୋଲି ଆନନ୍ଦ ଏକବାର। କଳିର ଏଇ କଥାରେ ପରୀକ୍ଷିତ ଏତେ ପ୍ରଭାବିତ ହେଇଗଲେ, ତାକୁ ସୁବର୍ଣ୍ଣ ଦେଇଦେଲେ। ଯା, ତୁ କଳିଯୁଗରେ ସୁବର୍ଣ୍ଣରେ ନିବାସ କରିବୁ। ସୁବର୍ଣ୍ଣ, ଟଙ୍କା ପଇସା, ଇଏ ହେଉଛି ଆମ ମୃତ୍ୟୁର କାରଣ। ନା ଘରେ ରଖିଲେ ଆପଣ ନିରାପଦ, ନା ବାହାରକୁ ପିନ୍ଧିକିରି ଗଲେ ସୁବର୍ଣ୍ଣକୁ ନିରାପଦ। ଅର୍ଥକୁ ଜମା କରିକି ଘରେ ରଖିଲେ ନିରାପଦ ନୁହଁ, କି ଅର୍ଥକୁ ସାଙ୍ଗରେ ଧରିକି ବାହାରକୁ ଗଲେ ବି ନିରାପଦ ନୁହଁ। ସୁବର୍ଣ୍ଣ ଅର୍ଥ କଳିଯୁଗରେ ଏଇ ଟଙ୍କା, ଆଉ ସୁବର୍ଣ୍ଣ ତ ସୁବର୍ଣ୍ଣ, ଦୁଇଟି ଯାକ, ଦୁଇଟିରେ କଳି ସମ୍ପୂର୍ଣ୍ଣ ନିବାସ, ଅର୍ଥାତ୍ ତମ ପ୍ରାଣଘାତକ ଅଟେ। ତେଣୁ ପରୀକ୍ଷିତ ଏତିକି ଦେଲା ପରେ କଳି କ'ଣ କଲା ନା ପରୀକ୍ଷିତଙ୍କ ମସ୍ତକରେ ଥିବା ସୁବର୍ଣ୍ଣ ମୁକୁଟ ଉପରକୁ ବିରାଜମାନ କରିଗଲା। କଳି ପ୍ରଭାବିତ କରିଦେଲା ପରୀକ୍ଷିତ ଭଳି ରାଜାଙ୍କୁ। କାରଣ ଥିଲା ଏଇଆ, ଯୋଉ ମୁକୁଟଟି ପରୀକ୍ଷିତ ସେଦିନ ମସ୍ତକରେ ଧାରଣ କରିକି ଯାଇଥିଲେ, ସେଇଠି ତାଙ୍କର ନିଜସ୍ୱ ମୁକୁଟ ନଥିଲା। ସେଇଠି ତାଙ୍କର ଜେଜେବାପା ଭୀମ ଜରାସନ୍ଧକୁ ବଦ୍ଧ କରି ସେ ଜରାସନ୍ଧର ମୁକୁଟଟିକୁ ସାଙ୍ଗରେ ନେଇ ଆସିକି ରଖିଥିଲେ, ଯୋଉ ମୁକୁଟଟି ପରୀକ୍ଷିତ ସେଦିନ ମସ୍ତକରେ ଧାରଣ କରି ରାଜ୍ୟ ଭ୍ରମଣରେ ଯାଉଥିଲେ। ଦେଖ, ସୁବର୍ଣ୍ଣ ମହଣ ମହଣ ସୁବର୍ଣ୍ଣ ଆମ ଜଗତର ନାଥ ଜଗନ୍ନାଥଙ୍କୁ ସୁନା ବେଶରେ ଲାଗି ହେଉଛି, ତାହେଲେ ତ କଳି ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ କବଳିତ କରିପାରିବ ନା? କରିପାରିବ ନା। ସତ୍ୟ ଅନୁସାରେ, ସତ୍ୟର ଆଧାର କରି ଯଦି ତମେ ସୁବର୍ଣ୍ଣ ନିଜ ପାଖରେ ରଖ ବା ସୁବର୍ଣ୍ଣକୁ କ୍ରୟ କର, ସେ କେବେ ବି ତମ ବିପଦର କାରଣ ହବନି। ବେଳେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ସୁବର୍ଣ୍ଣରେ ତିଆରି କିଛି ଗହଣା, ମୁଦ୍ରିକା ହଉ, ହାର ହଉ, ଏମିତି ଯଦି ହଜିଯାଏ, ଦେଖିବେ ଆପଣ ବିଚଳିତ ହେଇପଡ଼ିବେ। କିନ୍ତୁ କିଛି ମୁହୂର୍ତ୍ତ ହଉ, କିଛି ସମୟ ହଉ, କିଛି ଦିନ ହଉ, ସେଇଠି ଆପଣଙ୍କୁ ପ୍ରାପ୍ତ ହବ ବା ମିଳିଯିବ, ଆପେ ଆପେ ମିଳିଯିବ। ଅର୍ଥାତ୍ ସତ୍ ଧନରେ କ୍ରୟ ହେଇଥିବା ସେଇ ଦ୍ରବ୍ୟ କେବେ ବି ତମର ବିନାଶର କାରଣ ହବନି। ଅସତ୍ ଉପାୟ ଅବଲମ୍ବନ କରି ଯଦି କେହି ସୁବର୍ଣ୍ଣ ହଉ, ଅର୍ଥ ହଉ, ତାକୁ ଆଣି ନିଜ ପାଖରେ ରଖେ, ସେ ତମ ବିନାଶର କାରଣ ହବ, ଯାହା ଉପରେ କଳି ସମ୍ପୂର୍ଣ୍ଣ ନିବାସ କରିକିରି ରହିବ। ତେଣୁ ପରୀକ୍ଷିତଙ୍କ ମସ୍ତକରେ ଯେହେତୁ ସେଇଟା ଜରାସନ୍ଧ ନାମକ ଅସୁରର ମୁକୁଟ ଥିଲା, ତା ଭିତରେ ଆସୁରିକ ପ୍ରବୃତ୍ତି ଥିଲା, ଆସୁରିକ କାରଣ ଥିବା ଯୋଗୁଁ କଳି କ'ଣ କଲା, ସେ ମସ୍ତକରେ ବିରାଜମାନ ହେଇଗଲା। ତାପରେ ପରୀକ୍ଷିତ ସେ ସ୍ଥାନ ପରିତ୍ୟାଗ କରି ଆଗକୁ ଚାଲିଲେ।